କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଏସକେ ଭେରାଇଟ ଷ୍ଟୋର କଟିକଟା ବଜାରରେ ଟାଟା ପ୍ରିମୀୟମ ଟିର ନକଲି ବିକ୍ରି ହେଉଥିବା ସୂଚନା ପାଇ ଟାଟା ପ୍ରିମୀୟମ ଟି ନର୍ଥ ଇଷ୍ଟର୍ଣ୍ଣ ଜୋନ୍ର ରିଜିଓନାଲ ଅଫିସର ସହ ଏକ ଟିମ୍ର ଚଢ଼ାଉ। ବହୁ ପରିମାଣର ଟାଟା ପ୍ରିମୀୟମ ଟି ନକଲି ପ୍ୟାକେଟ୍ ଜବତ। ସମ୍ପୃକ୍ତ ଦୋକାନୀକୁ ଥାନାକୁ ଆଣି ପୋଲିସର ଜିମା ଦେଇଥିବା ସୂଚନା। IP Investigation and Detective Service Private ଲିମିଟେଡ୍ର ଇନଭେଷ୍ଟିଗେଟର ଅଫିସର ପ୍ରଦୀପ ଘୋଷ ସମ୍ପୃକ୍ତ ଦୋକାନୀଙ୍କ ନାମରେ ଏକ ଲିଖିତ ଅଭିଯୋଗ ନିଶ୍ଚିନ୍ତକୋଇଲି ଥାନାରେ କରିଛନ୍ତି। ଦୋକାନୀ ଜଣକ ହେଲେ ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରର ଏସକେ ଭେରାଇଟ ଷ୍ଟୋରର ମାଲିକ ଏସକେ ରିଜୱାନ। ଦୋକାନୀ ଜଣକ କଟକରୁ ଏକ ବୁଲା ବେପାରୀ ପାଖରୁ କିଣିଥିବା ନେଇ କହିଛି। ବୁଲା ବେପାରୀ ଜଣକ ଏହି ଅଞ୍ଚଳରେ ଏସବୁ ବିକ୍ରି କରୁଥିବା ବେଳେ ଏହା ନକଲି କି ଅସଲି ବୋଲି ଦୋକାନୀ ଜଣକ ଜାଣିନାହିଁ ବୋଲି କହିଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ସମ୍ପୃକ୍ତ ଦୋକାନୀ ନାମରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ନେଇ ସୂଚନା ଦେଇଛନ୍ତି।
का नाम?
मेरा नाम तोतन चक्रवर्ती।
डेजिग्नेशन क्या है?
मेरा रेजिग्नेशन है, मैं Eastern Zone Regional Officer India।
क्या हुआ है आज?
जब हमको सूचना मिला था, जो निश्चिंतकोइली पुलिस स्टेशन एरिया में हम लोग गोपनीय तरीके से इन्वेस्टिगेशन किया था, तो जहाँ पे टाटा टी का, टाटा प्रीमियम टी का नकली सेलिंग होते जा रहा था, तो एक दुकान में छापा मारा। हम लोग कंप्लेन किया लोकल थाना में और जिला एसपी डीएसपी को। तो करने के बाद में थाना का बल से, आईआईसी का ऑर्डर से पूरा दुकान में एसके वैरायटी स्टोर, जहाँ पे जाके हम लोग जॉइंट रेड किए हैं और काफ़ी मात्रा में टाटा टी का नकली, टाटा प्रीमियम टी नकली मिले हैं। तो अभी उसका कार्रवाई हो रहा है, ट्रेडमार्क एंड कॉपीराइट वायलेशन हुआ है, उसके ऊपर ट्रेडमार्क कॉपीराइट में केस कर रहे हैं हम लोग।
कितना पैकेट जो?
अभी वो काउंटिंग हो रहे हैं सीजर का।
कितने केजी का पकड़ा हुआ है?
आपका 100 ग्राम का भी मिला है, 250 ग्राम का भी मिला है डुप्लीकेट। निश्चिंतकोइली में मिले हैं डुप्लीकेट।
ଭାଇ, ତୁମ ନାଁ?
ସୁଲତାନ।
ବଡ଼ କଥା କୁହ।
ସୁଲତାନ।
କ'ଣ ହେଇଛି ଆଜି ତୁମର?
ଏଇଟା ଆମର ଗୋଟେ ଭେରାଇଟି ଷ୍ଟୋର ଦୋକାନ ଅଛି। ସେଥିରେ ଆମର ଟାଟା ଚା ସବୁ ବିକ୍ରି ହେଉଛି। ସେଥିରେ ଗୋଟେ କମ୍ପାନୀର ଆମେ ଜାଣିନୁ, ସେ ଗୋଟେ କଟକ ବାଲା ମାଲ ଆଣିକି ଦେଉଛି ଫେରିବାଲା ବୁଲିକି। ଏଇଟା ପ୍ୟାକେଟଟା ପୁରା ସେମ୍ ଟୁ ସେମ୍ ଟାଟା ପ୍ରିମିୟର। ତ ଆମେ ଜାଣିନୁ, ଆଜି ଏମାନେ କମ୍ପାନୀ ବାଲା ଗଲେ କି ଏଇଟା ଡୁପ୍ଲିକେଟ୍ ଅଛି ବୋଲି। ସେ ଆମକୁ ଧରିଲେ ଆମର, ଆମେ ତ ଜାଣିନୁ ଏଇଟା ଡୁପ୍ଲିକେଟ୍ କି ଓରିଜିନାଲ୍, ତ ସେମ୍ ପ୍ୟାକେଟ୍ ଅଛି। ତେଣୁ ଆଜି ସେ ଆମକୁ କହିଲେ, ଧରିଲେ କି ନାଇଁ, ଏଇଟା ଡୁପ୍ଲିକେଟ୍ ଅଛି, ଥାନାକୁ ଆଣିଲେ। ତ ଆମେ ଜାଣିଲୁ ଆଜି ଏଇଟା ଡୁପ୍ଲିକେଟ୍ ଅଛି ବୋଲି, ଏଇଟା ଓରିଜିନାଲ୍। ଆଗକୁ ଆମେ ସଚେତନ ହେବୁ, ସେଇ ଓରିଜିନାଲ୍ଟାକୁ ଆମେ ମାର୍କା ରଖିବୁ ଆଉ କ'ଣ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।